ଦେଶର ଜିଡିପିରେ ଅଭିବୃଦ୍ଧି, ଦେଶର ଅର୍ଥନୀତିରେ ଜୋରଦାର ପ୍ରଦର୍ଶନ। ପ୍ରଥମ ତ୍ରୈମାସିକରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 7.8%। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ତଥ୍ୟ। ନିର୍ମାଣ, ସର୍ଭିସ, ମାଇନିଂ, କୃଷି କ୍ଷେତ୍ରରେ ଭଲ ଅଭିବୃଦ୍ଧି। ଯୁବ ଛାତ୍ର ସଭାପତି ଘୋଷଣା ପରେ ବିଜେଡିରେ ବିଦ୍ରୋହ। ଭୁବନେଶ୍ୱରରେ ସଭାନେତ୍ରୀଙ୍କ ବିରୋଧରେ ମେଳି ବାନ୍ଧିଲେ ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି। ପାଣ୍ଡିଆନଙ୍କ ଗ୍ରୁପକୁ ପ୍ରାଧାନ୍ୟ ମିଳୁଥିବାର ଅଭିଯୋଗ ସୂଚନା। ଏଥିମ୍ ଛାତ୍ରୀ ମୃତ୍ୟୁ ଘଟଣା, ଜିଲ୍ଲାପାଳ ଏସ୍ପିଙ୍କୁ ଭେଟିଲେ ବାପା। କଲେଜ ଆଇସିସି ସଦସ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। ଝିଅକୁ ଉସ୍କାଇଥିବା ବ୍ୟକ୍ତିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି। ତଦନ୍ତ ଅନୁସାରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ, ଏସ୍ପି। ପିଏମ୍ ମୋଦିଙ୍କ ବାବଦରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ, ବିହାରରେ ବିଜେପି ଓ କଂଗ୍ରେସ କର୍ମୀ ମୁହାଁମୁହିଁ। ସାମ୍ନାକୁ ଆସିଲା ଦଳୀୟ ପତାକା ଧରି ମାରପିଟ୍ ହେଉଥିବା ଭିଜୁଆଲ। ଗତକାଲି କଂଗ୍ରେସ ସଭାରେ ପିଏମ୍ ଓ ତାଙ୍କ ମାଙ୍କ ବିରୋଧରେ ଦିଆଯାଇଥିଲା ଅଶାଳୀନ ମନ୍ତବ୍ୟ।